ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ କ'ଣ ଡିସ୍କସନ୍ କରିବା? ମିଶ୍ର କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ। ଆମର ତ ଅନୁଶୀଳନୀ 4A ପୁରା କମ୍ପ୍ଲିଟ୍ ହେଇଯାଇଛି। ଅଲ୍ ବେସିକ୍ କନସେପ୍ଟ ଆଉ ତା'ର ଯେତକ ଆମର ଏକ୍ସରସାଇଜରେ କୋଶ୍ଚିନ୍ ଥିଲା, ସବୁଗୁଡ଼ାକୁ ଆମେ କମ୍ପ୍ଲିଟ୍ କରିଦେଇଛେ। ଆଜି ଆମେ ଡିସ୍କସନ୍ କରିବା ଅନୁଶୀଳନୀ 4Bର କିଛି ବେସିକ୍ କନସେପ୍ଟ ଡିସ୍କସନ୍ କରିବା। ଯେ ପ୍ରଥମ ବେସିକ୍ କନସେପ୍ଟ ହେଲା ମିଶ୍ର କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ। ଅର୍ଥାତ ଆମେ ଏ କୋଣ ବିଷୟରେ ତ ପଢ଼ିଥିଲେ, ବି କୋଣ, sine A, sine B, sine theta। ଆଜି ଆମେ ମିଶ୍ର କୋଣ, ମିଶ୍ର କହିଲେ କ'ଣ? ମିଶିକି ଥିବ, ଅର୍ଥାତ୍ A plus B, A minus B, ଏଇଭଳିଆ କୋଣ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଏଇ କୋଣ ଗୁଡ଼ିକର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତାହେଲେ ଏଇ ଯେଉଁ ମିଶ୍ର କୋଣ ଗୁଡ଼ିକ ବା ଏଠି ଏଇ ଯେଉଁ ଥିଟା, ଏଇଟା କ'ଣ? କୋଣଟାକୁ ଆମେ ଥିଟା ନିଅନ୍ତି। ତାହେଲେ ଥିଟାର ପରିମାଣ ଏଠି ଏ ପ୍ଲସ୍ ବି ଥିବ କିମ୍ବା ଏ ମାଇନସ୍ ବି ଥିବ। ତାହେଲେ ଏଇଭଳିଆ କୋଣ ଗୁଡ଼ିକୁ ବା ଏଇ ଯେଉଁ ଏ ପ୍ଲସ୍ ବି କିମ୍ବା ଏ ମାଇନସ୍ ବି, ଏଠି କୋଣର ପରିମାଣଟା ଉଭୟ ଏ ଉପରେ ଆଉ ବି ଉପରେ ନିର୍ଭର କରିବ। କାରଣ ଏ ପ୍ଲସ୍ ବି ମନେକର ମିଶିକି ଗୋଟେ କୋଣ ହେଲା 90 ଡିଗ୍ରୀ। ତାହେଲେ ଯଦି ଏର ପରିମାଣ ଚେଞ୍ଜ ହେଇଯିବ, ତାହେଲେ ଏଇ କୋଣର ଟୋଟାଲର ପରିମାଣ ମଧ୍ୟ ଚେଞ୍ଜ ହେଇଯିବ। ତାମାନେ କ'ଣ? ଏଇ ଯେଉଁ କୋଣର ପରିମାଣଟା ଆମର ଉଭୟ ଏ କୋଣ ଆଉ ବି କୋଣ ଉପରେ ନିର୍ଭର କରୁଛି, ଆମର ଯେଉଁ ଟୋଟାଲ କୋଣଟା ପରିମାଣ। ତାହେଲେ ଏଇଭଳିଆ ଯେହେତୁ ଏଇଟା ଦୁଇଟାଙ୍କ ଉପରେ ନିର୍ଭର କରୁଛି, ତେଣୁ ଏଗୁଡ଼ିକୁ କୁହାଯାଏ କମ୍ପାଉଣ୍ଡ ଚଳ, କମ୍ପାଉଣ୍ଡ ଚଳ ବା ଯୌଗିକ ଚଳ। ଏଟାକୁ କ'ଣ କୁହାଯାଏ? କମ୍ପାଉଣ୍ଡ ଆର୍ଗୁମେଣ୍ଟ ବା ଯୌଗିକ ଚଳ। ଏଠି କ'ଣ କୁହାଯାଏ? ଉଭୟ ଏ ଆଉ ବିକୁ ଆମର କୁହାଯାଏ ଯୌଗିକ ଚଳ। ତାହେଲେ ଯୌଗିକ ଚଳ ବୁଝିପାରିଲ? ଯେହେତୁ ଏଠି ଟୋଟାଲ ଆମର ଯେଉଁ କୋଣଟା ବା ଥିଟାଟା ଉଭୟ ଏ ଉପରେ ନିର୍ଭର କରୁଛି ଆଉ ବି ଉପରେ ନିର୍ଭର କରୁଛି, ସେଥିପାଇଁ ଏଟାକୁ କୁହାଗଲା ଯୌଗିକ ଚଳ। ବୁଝିପାରିଲ ଯୌଗିକ ଚଳ କ'ଣ? ତାହେଲେ ପ୍ରଥମେ ଆମେ ଆଜି ପ୍ରମାଣ କରିବା ସାଇନ୍ ଏ ପ୍ଲସ୍ ବି, ଅର୍ଥାତ୍ ସାଇନ୍ ଯେଉଁ ତ୍ରିକୋଣମିତି ଅନୁପାତ, ତାର ଯୌଗିକ ଚଳ ବିଷୟରେ ଡିସ୍କସନ୍ କରିବା, ସାଇନ୍ ଏ ପ୍ଲସ୍ ବି। ତାହେଲେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ହେଲା ଆମର sine A into cos B plus cos A into sine B। ଏଇଟାକୁ ଆମେ ପ୍ରମାଣ କରିବା। Sine A plus ବିର ସୂତ୍ର sine A into cos B plus cos A into sine B। ଏଇଟାକୁ ଆମେ କ'ଣ କରିବା? ପ୍ରମାଣ କରିବା। ତାହେଲେ ତୁମେ ମୋ ସାଙ୍ଗେ ଭଲ ଭାବେ ବୁଝ, ବୁଝିବାକୁ ଚେଷ୍ଟା କର। ଏଇଟା ତୁମର ପରୀକ୍ଷାରେ ଆସିପାରେ, ନ ଆସିପାରେ, କିନ୍ତୁ ତୁମେ ଭଲ ଭାବେ ଟିକେ ଏଇ ସୂତ୍ରଟାକୁ ମନେ ରଖ ବା ବୁଝିବ। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଗୋଟେ ଚିତ୍ର କରିବା। ତାହେଲେ ଦେଖ, ପ୍ରଥମେ ଆମେ ଗୋଟେ ଚିତ୍ର କଲେ, ତୁମ ବହିରେ ଯେଉଁ ନାଁ ଦେଇଛି ମୁଁ ସେଇ ନାଁ ଦେଇଦେଇଛି, ଯାହାଫଳରେ ତୁମକୁ ବୁଝିବାକୁ ସୁବିଧା ହେବ। ତାହେଲେ ଦେଖ, ଏଇ ଯେଉଁ ଚିତ୍ରରେ ଦେଖୁଛ, ପ୍ରମାଣ କରିବା, ଆମେ ଏଇଟାକୁ ପ୍ରମାଣ କରିବା। ତାହେଲେ ଯେଉଁ ଚିତ୍ରଟାକୁ ଦେଖୁଛ, ଦେଖ, ଚିତ୍ରଟାକୁ ଟିକେ ଭଲ ଭାବେ ଲକ୍ଷ୍ୟ କର। ଏଠି ଆମର କ'ଣ ହେଇଛି ନା ଆମର POS, POQ, POQ ଗୋଟେ ତ୍ରିଭୁଜ। ସେଭଳି PRO, PRO ଏଟା ମଧ୍ୟ ଗୋଟେ ତ୍ରିଭୁଜ। ତାହେଲେ ଦେଖ, ଆମେ ଲେଖିଦେବା, ପ୍ରମାଣରେ ଲେଖିବା। ଏଇ ଯେଉଁ ଏଇ କୋଣଟାକୁ ଆମେ ଏ କୋଣ ବୋଲି ନେଇଛେ। ଏଇ କୋଣଟା କ'ଣ? ଏଇ କୋଣର ପରିମାଣ ହେଉଛି ଏ କୋଣ। ସେଭଳି ଏଇ କୋଣର ପରିମାଣଟାକୁ ଆମେ ବି କୋଣ ନେଇଛେ। ଏଇ କୋଣର ପରିମାଣ କେତେ? ବି। ତାହେଲେ POQ କୋଣ, POQ କୋଣ is equal to ଏ। ସେଇଭଳି ଆମର POR କୋଣ is equal to B। POR କୋଣ is equal to ବି। ଭଲ ଭାବେ ଟିକେ ଲକ୍ଷ୍ୟ କର, ବୁଝିବାକୁ ଚେଷ୍ଟା କର। ବହୁତ ସରଳ ଉପାୟରେ ଆମେ ବୁଝିବା। ତାହେଲେ ଦେଖିଲ, ଏଇ କୋଣଟା ଏ ହେଇଗଲା, ଏଇ କୋଣଟା ବି ହେଇଗଲା। ତାହେଲେ ଟୋଟାଲ ଆମର ROQ କୋଣ, ROQ ଅର୍ଥାତ୍ ଏଇ ବଡ଼ କୋଣଟା କେତେ ହେଇଯିବ? ଏ ପ୍ଲସ୍ ବି ହେଇଯିବ ନା ନାହିଁ? ଅତଏବ ROQ କୋଣ is equal to A plus B। ବୁଝିପାରିଲ ଏ ପ୍ଲସ୍ ବି କେମିତି ହେଲା? ବର୍ତ୍ତମାନ ଆଉ କ'ଣ ଆମେ ଏଠି ଅଙ୍କନ କରିଛେ ନା PQ ଲମ୍ବ OQ। ଆଉ କ'ଣ ଅଙ୍କନ କରିଛେ ଦେଖ, PQ ଲମ୍ବ OQ, ଅର୍ଥାତ୍ ଏଇଟା ଆମର 90 ଡିଗ୍ରୀ। ସେଭଳି PT ଲମ୍ବ RS, ଏ ଯେଉଁ PT ବାହୁଟା ଦେଖୁଛ, ଏଇଟା RS ପ୍ରତି ଲମ୍ବ। PT ଲମ୍ବ RS, ଆକୁ ମଧ୍ୟ ଲେଖିବା। ଆଉ କ'ଣ ନା RP ଲମ୍ବ, RP କେଉଁ ବାହୁ ପ୍ରତି ଲମ୍ବ? OP ପ୍ରତି ଲମ୍ବ। RPଟା କାହା ପ୍ରତି ଲମ୍ବ? OP ପ୍ରତି ଲମ୍ବ। ଅର୍ଥାତ୍ RP ଲମ୍ବ OP। ଆଉ କ'ଣ ଲମ୍ବ ଆମର ଅଙ୍କନ କରାଯାଇଛି ଦେଖ। ଆଉ ଗୋଟେ ତମେ ଦେଖିପାରୁଥିବ RS, RS ଲମ୍ବ OQ। RS ଲମ୍ବ କ'ଣ? RS ଲମ୍ବ OQ। ଏଇତକ ତମେ ଭଲ ଭାବେ ଦେଖିଗଲ। ତାହେଲେ ଦେଖିଲ, ଏଇ କୋଣଟା ଆମର 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ। ତାହେଲେ ଯେଉଁ ଏଇଟା ଆମର ପି ବାହୁ, ତାହେଲେ ଯେଉଁ PTSQ, PTSQ, ଏ ଯେଉଁ PTSQଟା କ'ଣ ହେଇଯିବ? ଆମର ଗୋଟେ ଆୟତଚିତ୍ର ହେଇଯିବ ନା ନାହିଁ? କାରଣ ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ତେଣୁ ଏଟା ବି 90, ଏଟା ବି 90 ହେଇଗଲା।
ବର୍ତ୍ତମାନ ପୁଣି ଏଇ ବାହୁ ଯେତିକି, ଏଇ ବାହୁ ସେତିକି ହେଇଗଲା। ତେଣୁ PQST ଏକ ଆୟତଚିତ୍ର ହେଇଗଲା। ଅତଏବ PQST ଏକ ଆୟତଚିତ୍ର ହୋଇଗଲା। ଏଟା କ'ଣ? ଆୟତଚିତ୍ର ହେଇଗଲା। ବର୍ତ୍ତମାନ ଟିକେ ଲକ୍ଷ୍ୟ କର, ଏଇଟା କ'ଣ? ତାମାନେ TP ସମାନ୍ତର SQ ହେଇଯିବ ନା ନାହିଁ? That implies TP ସମାନ୍ତର SQ। ଯଦି TP ସମାନ୍ତର SQ ହେଲା, TP ସମାନ୍ତର SQ, ଯଦି SQ ସହିତ ସମାନ୍ତର ହେଲା, ତାହେଲେ ଟୋଟାଲି OQ ସହିତ ସମାନ୍ତର ହେବ ନା ନାହିଁ? That implies TP ସମାନ୍ତର OQ, TP ସମାନ୍ତର OQ ଆମେ ଲେଖିପାରିବା। ଯଦି TP ସମାନ୍ତର OQ ହେଲା, ତାହେଲେ ଏଇ କୋଣ ଆଉ ଏଇ କୋଣ, ଏଇ କୋଣ, ଏଇ କୋଣ କ'ଣ ହେଇଯିବେ? ଏକାନ୍ତର କୋଣ ହେଇଯିବେ ନା ନାହିଁ? ଦେଖ, ଏଇଭଳିଆ ଆମର ସମାନ୍ତର ସରଳ ରେଖା ଦୁଇଟା ଅଛନ୍ତି। ତାହେଲେ ଏମିତି ଗୋଟେ ଛେଦକ ଏଇଟା ଯାଇଛି, ଏଇ ଛେଦକଟା ହେଲା PO। ତାହେଲେ ଏଇ କୋଣ, ଏଇ କୋଣ ଏକାନ୍ତର କୋଣ ନା ନାହିଁ? ତାହେଲେ ଆମେ ଲେଖିପାରିବା ଯେ TPO କୋଣ, TPO କୋଣ is equal to POQ କୋଣ। କିଏ? POQ କୋଣ, POQ କୋଣ is equal to ଏଟା ଏ ଡିଗ୍ରୀ, ତେଣୁ ଏଇ କୋଣଟା ବି କେତେ ହେଇଯିବ? ସେଇ ଏ ଡିଗ୍ରୀ ହେଇଯିବ। ବୁଝିପାରିଲ? ଯେହେତୁ ଏକାନ୍ତର କୋଣ, କ'ଣ ପାଇଁ ଏମାନେ ସମାନ ହେଲେ? ଏକାନ୍ତର କୋଣ ଯୋଗୁଁ ସମାନ ହେଲେ। ବୁଝିପାରିଲ? ତାପରେ ଆମେ ପଢ଼ିଛେ କ'ଣ ନା ଆମେ ଏଇଠୁ ଦତ୍ତ ଦେଖ ଲେଖା ହେଇଛି RP ଲମ୍ବ OP, RP ଲମ୍ବ OP, ଏ ଦୁଇଟା ଲମ୍ବ ନା ନାହିଁ? ଅତଏବ ଯେହେତୁ RP ଲମ୍ବ OP, RP ଲମ୍ବ ଯଦି OP ହେଲା, ତାହେଲେ ଏ ଯେଉଁ ବଡ଼ କୋଣଟା, ଏଇ କୋଣଟା କେତେ ହେଇଯିବ? 90 ଡିଗ୍ରୀ। That implies RPO କୋଣ, RPO କୋଣ, RPO କୋଣଟା କେତେ ହେଇଯିବ? RPO କୋଣଟା ଆମର ହେଇଗଲା 90 ଡିଗ୍ରୀ। ଯଦି RPOଟା 90 ଡିଗ୍ରୀ ହେଇଗଲା, RPOଟା କେମିତି ବାହାରୁଛି? RPT କୋଣ ପ୍ଲସ୍ TPO କୋଣ। ଏଇ କୋଣଟା, ଏଇ ବଡ଼ କୋଣଟା କେମିତି ବାହାରୁଛି? ଏଇ ଛୋଟିଆ କୋଣ ଆଉ ଏକଟା କୋଣ। ତାମାନେ RPT କୋଣ, RPT କୋଣ ମିଶାଣ TPO କୋଣ। କେମିତି ନା TPO କୋଣ, ଏଇ ଦୁଇଟା ମିଶିକି 90 ଡିଗ୍ରୀ ହେଇଗଲା। ଏଇଟାକୁ ଦେଇଦିଅ ଆମର ଇକ୍ୱେସନ୍ 1। ବୁଝିପାରିଲ? ବର୍ତ୍ତମାନ ଆମେ ପୁଣି କ'ଣ ଦେଖିଛେ ନା ଏଇ କୋଣଟା 90 ଡିଗ୍ରୀ ବୋଲି ଆମେ ଜାଣିଛେ। ଏଇଟା ଯେହେତୁ RT ଲମ୍ବ TP ବା RS, RS ଲମ୍ବ ୟା ପ୍ରତି ହେଇଛି ନା ନାହିଁ? ତେଣୁ ଆମେ କ'ଣ କରିବା? ଏଇ କୋଣଟା 90 ଡିଗ୍ରୀ ବୋଲି ଆମେ ଜାଣିଛେ। ପୁନଶ୍ଚ ଆମେ ଲେଖିବା କ'ଣ ନା RT ଲମ୍ବ TP। କ'ଣ ଦେଇଛି? RT ଲମ୍ବ TP। ଯଦି RT ଲମ୍ବ TP ହେଲା, ତାମାନେ ଏଇ କୋଣଟା ହେଇଗଲା 90 ଡିଗ୍ରୀ। ଯଦି ଏଇ କୋଣଟା 90 ଡିଗ୍ରୀ ହେଇଗଲା, ତାହେଲେ ଏଇ କୋଣ ଆଉ ଏଇ କୋଣ, ଏଇ ଦୁଇଟା ମିଶିକି 90 ହେବେ ନା ନାହିଁ? ଏଇ ଦୁଇଟା ମିଶିକି ଆମର 90 ହେଇଗଲେ। ତାମାନେ ତ୍ରିଭୁଜ RTPରେ ଏଇ କୋଣ ପ୍ଲସ୍ ଏଇ କୋଣ ଆମେ 90 ଡିଗ୍ରୀ ଲେଖିବା। ଏଇ କୋଣ କହିଲେ କିଏ? TRP କୋଣ, TRP କୋଣ ମିଶାଣ RPT କୋଣ, RPT କୋଣ, ଏଇ ଦୁଇଟା ମିଶିକି କେତେ ହେଇଗଲେ? 90 ଡିଗ୍ରୀ ହେଇଗଲେ। ତାହେଲେ ଏଇଟାକୁ ଆମେ ଦେଇଦେବା ଇକ୍ୱେସନ୍ 2। ଦେଖିଲ, ଏଇ ଦୁଇଟା କୋଣ ମିଶିକି 90, ପୁଣି ଏଇ ଦୁଇଟା କୋଣ ମିଶିକି 90। ତାମାନେ ଏଇ ଦୁଇଟା କୋଣର ସମଷ୍ଟି is equal to ଏଇ ଦୁଇଟା କୋଣର ସମଷ୍ଟି ହେବ ନା ନାହିଁ? ମୁଁ ଯେଉଁଟାକୁ ଡଟ୍ ଚିହ୍ନ ଦେଉଛି, ଦେଖ, ଇକ୍ୱେସନ୍ 1ରେ ଯେଉଁ କୋଣ ଦୁଇଟାଙ୍କର ସମଷ୍ଟି ଇକ୍ୱେସନ୍ 2ରେ ଥିବା କୋଣ ଦୁଇଟାଙ୍କର ସମଷ୍ଟି ସହ ସମାନ ହେବ। ତାହେଲେ ଆମେ ଲେଖିପାରିବା RPT କୋଣ, RPT କୋଣ ମିଶାଣ TPO କୋଣ is equal to TRP କୋଣ ମିଶାଣ RPT କୋଣ। ତାହେଲେ ଦେଖିଲ, ଏକରେ RPT କୋଣ, ଏକରେ RPT କୋଣ କଟିଗଲା। That implies TPO କୋଣ is equal to TRP କୋଣ। ତାହେଲେ ଦେଖିଲ, TPO କୋଣ is equal to TRP କୋଣ। ତାହେଲେ TPO କୋଣର ପରିମାଣ, TPO କୋଣର ପରିମାଣ କେତେ? ଏ ଡିଗ୍ରୀ। ତାମାନେ TPO କୋଣ is equal to TRP କୋଣ is equal to A degree ଆମେ ଲେଖିପାରିବା। ଯେହେତୁ ଆମେ ଲେଖିପାରିବା ଏଠି କ'ଣ ନା TPO is equal to A degree, TPO is equal to A, ତେଣୁ ଏଇ ଦୁଇଟା କୋଣର ପରିମାଣ କ'ଣ ହେଇଗଲା? ଏ ଡିଗ୍ରୀ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ସାଇନ୍ ଏ ପ୍ଲସ୍ ବି କାଢ଼ିବା। ସାଇନ୍ ଏ ପ୍ଲସ୍ ବି, ତାହେଲେ ଏ ପ୍ଲସ୍ ବି କହିଲେ କେଉଁଟା? ଏ ବଡ଼ କୋଣଟା। ତାହେଲେ ଏଇଟା ଆମର ଗୋଟେ ତ୍ରିଭୁଜ ହେଲା। ଦେଖ, ଏଇଟା ମୁଁ ଆଉ ଥରେ କରିଦେଉଛି। ଏଇଟା ଦେଇଛି ଆମର ଆର୍ ଦେଇଛି, ଏଇଟା ଏସ୍ ଦେଇଛି, ଏଇଟା ଓ ଦେଇଛି। ତାହେଲେ ଏଇ କୋଣର ଆମେ ଯେତେବେଳେ ସାଇନ୍ ନେବା, ସାଇନ୍ କେମିତି ବାହାରେ ନା ସମ୍ମୁଖୀନ ବାଇ କର୍ଣ୍ଣ। ତାହେଲେ ସମ୍ମୁଖୀନ କଲେ RS by RO। ତାହେଲେ ସାଇନ୍ ଏ ପ୍ଲସ୍ ବି ଆମର କେତେ ହେଇଯିବ? RS by RO ହେଇଯିବ। ତାହେଲେ ଆର୍ ଏସ୍ଟା ଆମର କେମିତି ବାହାରୁଛି କି? ଆର୍ ଏସ୍ଟା ଆମର କେମିତି ବାହାରୁଛି? RT plus TS।
RT ଏଇତକ ପ୍ଲସ୍ TS ଏଇତକ ନା ନାହିଁ? ତାହେଲେ RS ଜାଗାରେ ଆମେ ଲେଖିପାରିବା RT plus TS by RO ଲେଖିପାରିବା, ହଁ ନା ନାହିଁ? ତାହେଲେ RTକୁ RT ରହିଲା। ତାପରେ TS, TSଟା ଆମର କାହା ସହ ସମାନ? PQ ସହ ସମାନ। କ'ଣ ପାଇଁ? କାରଣ TSQP ଗୋଟେ ଆୟତଚିତ୍ର। ଯଦି ଆୟତଚିତ୍ର ହେଲା, ତାହେଲେ ବିପରୀତ ବାହୁ ସମାନ। ଅତଏବ TS is equal to PQ। ତେଣୁ TS ଜାଗାରେ ଆମେ କ'ଣ ଲେଖିପାରିବା? PQ ଲେଖିପାରିବା। RT plus PQ by RO ବା OR ଲେଖିପାରିବା। ତାହେଲେ ବର୍ତ୍ତମାନ ଆମେ ଆକୁ ଭାଙ୍ଗିଦେବା। ଆକୁ ଭାଙ୍ଗିଦେଲେ କ'ଣ ହେବ ନା RT by RO, RT by RO plus PQ by RO, ଏଇତକ ଆମେ ଲେଖିପାରିବା ନା ନାହିଁ? RT by RO plus PQ by RO। ବର୍ତ୍ତମାନ କ'ଣ କରିବା ଦେଖ। ବର୍ତ୍ତମାନ ଦେଖ, RT, RT କେଉଁଠି ଅଛି? RT ଏଇଠି ଅଛି। ତାହେଲେ ଏଇ ତ୍ରିଭୁଜରେ RTର କର୍ଣ୍ଣ କିଏ? RP। ଏଇ ତ୍ରିଭୁଜରେ RTର କର୍ଣ୍ଣ କିଏ? RP ଅଛି। ତେଣୁ ଆମେ ଉଭୟରେ RP ଗୁଣିବା, ଅର୍ଥାତ୍ ଲବରେ RP Bai ତଳେ RP ଗୁଣିବା। ତାହେଲେ ଦେଖ, ମୁଁ ଏଇ ତଳେ ଲେଖିଦେଉଛି is equal to, ଏଇଠୁ ଏଇ ପର୍ଯ୍ୟନ୍ତ ଜାଣୁଛି। ଏଟାକୁ ଆମେ ଲେଖିପାରିବା RT by, RT by ଆମେ କ'ଣ ଗୁଣିବା? RP ଗୁଣିବା। RP into RP by RP by RO, RO ଏଇଭଳିଆ ଲେଖିପାରିବା ନା ନାହିଁ? ଦେଖ, RT by RO ରହିଲା, RP RP କଟିଗଲେ ସେଇ ପୂର୍ବ ଅବସ୍ଥାକୁ ଆମର ପଳେଇ ଆସୁଛି। ତେଣୁ RT by RP into RP plus RO। ମିଶାଣ ଚିହ୍ନ ଦେଇଦେବା। ମିଶାଣ ଚିହ୍ନ ଦେଇଦେଲେ PQ by RO ଅଛି। ଦେଖ, PQ ଏଇଠି ଅଛି। PQ କେଉଁଠି ଅଛି? ଏଇଠି ଅଛି। ତାହେଲେ PQଟା ଆମର କେଉଁ ସମକୋଣୀ ତ୍ରିଭୁଜର? ଏଇ ସମକୋଣୀ ତ୍ରିଭୁଜରେ ଅନ୍ତର୍ଭୁକ୍ତ, POQ ତ୍ରିଭୁଜରେ। ତାହେଲେ ଏଇ PQ ଅଛି ମାନେ ଆମର ଏଇ ତ୍ରିଭୁଜର କର୍ଣ୍ଣ ଦରକାର। କର୍ଣ୍ଣ ଆମେ କ'ଣ? OP ଅଛି। ତାମାନେ OP ସେମିତି ଆମେ ଉପରେ ଆଉ ତଳେ ଗୁଣିବା। ତାହେଲେ ଆମେ ଆକୁ ଲେଖିପାରିବା PQ by OP, OP ଗୁଣନ OP ଉପରେ ଗୁଣିବା, OP by RO, ଏଇଭଳିଆ ଲେଖିପାରିବା। That implies, ଦେଖ, RT by RP, RT, RT ହେଲା ଏଇଟା, ବାଇ RP, ଅର୍ଥାତ ଏଇ କୋଣଟା ଆମର ଏ ଥିଲା ନା? ଏଇ କୋଣଟା କେତେ ଥିଲା? ଏ ଥିଲା। ତାହେଲେ ଏଟା କ'ଣ ହେଇଗଲା? RT by RP, ଅର୍ଥାତ ଏ କୋଣର ସମ୍ମୁଖୀନ ବାଇ କର୍ଣ୍ଣ। ସମ୍ମୁଖୀନ ବାଇ କର୍ଣ୍ଣ ହେଲେ କ'ଣ ହୁଏ? ସାଇନ୍ ହୁଏ, ଅର୍ଥାତ ସାଇନ୍ ଏ। ତାହେଲେ ଆମେ ଲେଖିପାରିବା ୟା ଜାଗାରେ କ'ଣ? Sine A into RP by RO, RP by RO। ଦେଖ, RP, RP by RO, RP ଆମର କେଉଁଟା ରହିଲା? ଦେଖ, ଏଇଟା ହେଇଗଲା ଆମର RP, RP by RO, ଅର୍ଥାତ ଏଇ ବଡ଼ ତ୍ରିଭୁଜଟା ଏଇଭଳିଆ ଅଛି, ଏଇଭଳିଆ ଆମର ଅଛି ନା? RP, RP by RO, ଅର୍ଥାତ ଏଇ କୋଣଟା ଆମର କେତେ ଥିଲା? ବି ଥିଲା। ଏଇଟା କେତେ ଥିଲା? ବି ଥିଲା ନା? ତାହେଲେ ଏଇଟା ଦେଖ, ଏଟା ସେମିତି ବି କୋଣରେ ଏଟା କ'ଣ ହେଇଯାଉଛି? ସମ୍ମୁଖୀନ ବାଇ କର୍ଣ୍ଣ। ସମ୍ମୁଖୀନ ବାଇ କର୍ଣ୍ଣ ହେଇଗଲେ ଆମର କ'ଣ ହେଇଯିବ ନା ଆମର ହେଇଯିବ କ'ଣ? କସ। ପିଲାମାନେ ଦେଖ, ମୁଁ ଆଉ ଥରେ ଚିତ୍ରଟା କରିଦେଲି। ଏଇ ଚିତ୍ର ସେମ୍ ଚିତ୍ରଟା। ବର୍ତ୍ତମାନ ଏଇଠୁ ଏଇ ଯାକେ ଏକରେ ଭଲ ଦେଖାଯାଉନଥିଲା। ତେଣୁ ଆମେ କ'ଣ କରିବା? ଟିକେ ଓଲଟେଇ ଦେବା। ପ୍ରଥମେ ଆମେ PQଟାକୁ ଆଗକୁ ଆଣିବାରି। ତାହେଲେ PQ by OP, PQ by OP into OP by RR, OP by RO ମିଶାଣ ଏଇଟାକୁ ଆମେ ପଛରେ ଲେଖିଦେବା, RT by RP, RT by RP into RP by RO ଲେଖିବା, RT by RO ଲେଖିବା। ତାହେଲେ PQ by OP ଦେଖ, PQ by OP, PQ by OP, ଅର୍ଥାତ PQଟା ଆମର କ'ଣ ହେଇଗଲା? ଏଇଟା ହେଇଗଲା। ଏଇ କୋଣଟା ଆମର ଏ ଡିଗ୍ରୀ ଅଛି, ଏଇ କୋଣଟା ବି ଏ ଡିଗ୍ରୀ। ତାହେଲେ PQ by OP, ତାହେଲେ ଏଇ ଯେଉଁ ତ୍ରିଭୁଜଟାରେ, ଏଇ ତ୍ରିଭୁଜଟାରେ ଏଇଟା କ'ଣ ହେଇଯାଉଛି? ଏଇ କୋଣର ସମ୍ମୁଖୀନ ବାଇ କର୍ଣ୍ଣ। ସମ୍ମୁଖୀନ ବାଇ କର୍ଣ୍ଣ ହେଲେ କ'ଣ ହୁଏ? ଆମର ସାଇନ୍ ହୁଏ। ତେଣୁ ସାଇନ୍ ଏ ଲେଖିଦେଲେ into OP by RR, OP by RO। ଦେଖ, OP, OP ଏଇଟା ରହିଲା, RO, RO ଏଇଟା ରହିଲା। ଅର୍ଥାତ ଏଇ କୋଣ, ଏଇ ଯେଉଁ ତ୍ରିଭୁଜଟା ଆମେ ଦେଖୁଛେ OPR ତ୍ରିଭୁଜରେ, OPR ତ୍ରିଭୁଜରେ ଏଇଟା କ'ଣ? ଏଇ ବାହୁଟା ହେଇଯାଉଛି ଆମର ସଂଲଗ୍ନ, ସଂଲଗ୍ନ ବାଇ କର୍ଣ୍ଣ। ସଂଲଗ୍ନ ବାଇ କର୍ଣ୍ଣ ହେଲେ ଆମର କ'ଣ ହୁଏ? କସ୍ ହୁଏ। ଏଇ କୋଣର ପରିମାଣ କେତେ? ବି। ତେଣୁ କସ୍ ବି ମିଶାଣ RT by RP। ଦେଖ, RT, RT ଏଇଟା, RP କେଉଁଟା ରହିଲା? ଏଇଟା ରହିଲା। RT by RP, ଏଇ କୋଣଟା ତ ଆମର ଏ। ତାହେଲେ ଏଇ ଏ କୋଣରେ ଏଇଟା କ'ଣ ହେଇଯାଉଛି? ଏଇଟା ଆମର ସଂଲଗ୍ନ ହେଇଯାଉଛି। RTଟା କ'ଣ? ସଂଲଗ୍ନ, ସଂଲଗ୍ନ ବାଇ କର୍ଣ୍ଣ। ସଂଲଗ୍ନ ବାଇ କର୍ଣ୍ଣ ହେଲେ କ'ଣ ହୁଏ? କସ୍ ହୁଏ। କସ୍ ଏଇ କୋଣର ପରିମାଣ କେତେ? ଏ। ତେଣୁ cos A into RP by RO। ଦେଖ, RP, RP by RO, RO କହିଲେ ଏଇଟା RO। ତାହେଲେ RP by RO, ଦେଖ, RP by RO ରହୁଛି। ତାହେଲେ RP by ROଟା ଏଟା କେଉଁ ତ୍ରିଭୁଜ?
RPO ତ୍ରିଭୁଜ। RPO ତ୍ରିଭୁଜରେ ଆମକୁ ଏଇ କୋଣ ଜଣ ଦତ୍ତ ଅଛି, ବି କୋଣ। ତାହେଲେ RPଟା କ'ଣ ହେଉଛି? ବି କୋଣର ସମ୍ମୁଖୀନ, ଅର୍ଥାତ୍ ସମ୍ମୁଖୀନ ବାଇ କର୍ଣ୍ଣ। ସମ୍ମୁଖୀନ ବାଇ କର୍ଣ୍ଣ ହେଲେ ଆମର କ'ଣ ହୁଏ? ସାଇନ୍ ହୁଏ। ତାହେଲେ ସାଇନ୍ କେଉଁ କୋଣର ନା ବି କୋଣର, ସାଇନ୍ ବି। ତାହେଲେ ଦେଖିଲ, ଆମେ ଏଇ ଯେଉଁ ସାଇନ୍ ଏ ପ୍ଲସ୍ ବି ଏଇଠି ବାହାର କରିଥିଲେ, ସାଇନ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେଇଗଲା? Sine A into cos B plus cos A into sine B। ତାହେଲେ ଆମର ଯେଉଁ ପ୍ରମାଣିତ ଆମର କରିବାର ଥିଲା, ସାଇନ୍ ଏ ପ୍ଲସ୍ ବିର ସୂତ୍ର ଏତକ ଆମର ପ୍ରମାଣିତ ହେଇଗଲା ନା ନାହିଁ? ତମେମାନେ ଭଲ ଭାବେ ଏଟାକୁ ବୁଝିପାରିଥିବ କ'ଣ ପାଇଁ ହେଲା। ତମେମାନେ ଭିଡ଼ିଓଟାକୁ ଯଦି ନ ବୁଝିପାରୁଛ, ତାହେଲେ ଆଉ ଥରେ ଟିକେ ଦେଖିଦେବ, ଭଲ ଭାବେ ପୁରା ବୁଝାଯାଇଛି। ପ୍ରଥମେ ଆମେ ଏଇ ଚିତ୍ରରେ ଦେଖ ଲମ୍ବ ଅଙ୍କନ କଲେ। ଲମ୍ବ ଅଙ୍କନ କରିବା ପରେ ଆମେ ଏଇ ଏ କୋଣଟାକୁ ଏଇ କୋଣ ସହ ସମାନ କଲେ, ଏ କୋଣ ଏଟାକୁ ବୋଲି ନେଲେ, ଏଟାରୁ ଏଇ କୋଣଟାକୁ ଏ ବୋଲି ଆମେ ପ୍ରମାଣ କଲେ। ପ୍ରମାଣ କରିସାରିଲା ପରେ ଆମେ RS by RO sine A plus B ନେଲେ। ତାପରେ ତାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଆମେ ମୂଲ୍ୟ ପକାଇ ଦେଲେ। ତାହେଲେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ଆମେ ନିରୂପଣ କରିଦେଲେ। ବର୍ତ୍ତମାନ ଆମେ କସ୍ ଏ ପ୍ଲସ୍ ବିର ସୂତ୍ର ନିରୂପଣ କରିବା। ତାହେଲେ କସ୍ ଏ ପ୍ଲସ୍ ବି ୟାର ସୂତ୍ର ହେଉଛି cos A into cos B minus sine A into sine B। ଏଇଟାକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ପ୍ରମାଣ କରିବା। ତାହେଲେ ଦେଖ, ଏଇ ଆମର ଏ ପ୍ଲସ୍ ବି କୋଣ କେଉଁଟା? ଏଇଟା। ତାହେଲେ ଏଇଟାର କସ୍ ନେବା। ତାହେଲେ କସ୍ ଏ ପ୍ଲସ୍ ବି ନେବା। କସ୍ କହିଲେ କ'ଣ? ସଂଲଗ୍ନ ବାଇ କର୍ଣ୍ଣ। ତାହେଲେ ଏ ପ୍ଲସ୍ ବିର ସଂଲଗ୍ନ ବାହୁ କେଉଁଟା? ଏଇଟା OS ବାହୁ, OS ବାହୁ ନା ନାଇଁ? ଏଇଟା ଆମର କ'ଣ? ଏଇଟା ଆମର ସମକୋଣୀ ତ୍ରିଭୁଜଟା OSR। OSR ସଂଲଗ୍ନ କିଏ? OS। ଅର୍ଥାତ୍ OS Bai କର୍ଣ୍ଣ ହେଇଗଲା କିଏ? କର୍ଣ୍ଣ ହେଇଗଲା OR। ତାହେଲେ OS ଆମର କେମିତି ବାହାରୁଛି? ଦେଖ, OSଟା କେମିତି ବାହାରୁଛି? OQରୁ QS minus କଲେ ଆମର OS ବାହାରୁଛି। ତାହେଲେ OQ minus QS, minus QS by OR। ତାହେଲେ ଆକୁ ଆମେ ସେମିତି ଭାଙ୍ଗିଦେବା। ଆକୁ ଆମେ କ'ଣ ଭାଙ୍ଗିପାରିବା ନା OQ by OR, OQ by OR minus QS by OR। କ'ଣ ଭାଙ୍ଗିବା? OQ by OR minus QS by OR। ତାହେଲେ OQ ଦେଖ, OQ ଏଇଟା ରହିଲା। ତାହେଲେ OQ ଏଠି ଅଛି ମାନେ ଆମର OR ଅଛି, ତେଣୁ ଆମେ କ'ଣଟା ଗୁଣିବା ଏଠି? ତାହେଲେ ଯେହେତୁ OQ ଅଛି, OQ କେଉଁ ଏଇ ସମକୋଣୀ ତ୍ରିଭୁଜରେ ଅଛି, ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ କ'ଣଟା? OP। ତେଣୁ ଆମେ ସବୁଥିରେ କ'ଣ ଗୁଣିବା? ଏଇଟାର ଉପରେ OP, ତଳେ OP ଗୁଣିବା। ତାହେଲେ OQ Bai OP ଲେଖିବା ଇଣ୍ଟୁ OP Bai OR ଲେଖିବା। ଏଇଭଳି ଆମେ ଲେଖିପାରିବା। ମାଇନସ୍ QS Bai OR। ତାହେଲେ QS ଦେଖ, QS କେଉଁଠି ଅଛି? QS ଜାଗାରେ ଆମେ କ'ଣ ଲେଖିପାରିବା? TP ଲେଖିପାରିବା ନା ନାହିଁ? ତାହେଲେ ଏଇଠି ଆଉ ଗୋଟେ ଷ୍ଟେପ୍ ହେବ, OQ by OR, OQ by OR ଫେଡ଼ାଣ QS ଜାଗାରେ ଆମେ କ'ଣ ଲେଖିବା? TP, TP by OR। ତାହେଲେ ବର୍ତ୍ତମାନ TP ଦେଖ, TP କେଉଁ ସମକୋଣୀ ତ୍ରିଭୁଜଟେ ଅଛି? ଏଇ ସମକୋଣୀ ତ୍ରିଭୁଜଟା ନା ନାହିଁ? ଏଇ ସମକୋଣୀ ତ୍ରିଭୁଜର ଆମର କର୍ଣ୍ଣ କିଏ? RP। ତେଣୁ ଆମେ ଉପରେ RP, ତଳେ RP ଗୁଣିବା। ତାମାନେ TP by RP into RP by OR ଗୁଣିବା। RP by OR ଦେଖ, RP RP ସବୁଠି ହେଲା, PR ଯାହା RP ସେଇଆ। ତାହେଲେ ଦେଖ, OQ by OP। ଦେଖ, OQ କେଉଁଟା? OQ by OP। ତାହେଲେ ଏଇଟା ହେଲା ଆମର କ'ଣ? ଏ କୋଣ। ଏ କୋଣର ଏଇଟା କ'ଣ ହେଇଯାଉଛି? ସଂଲଗ୍ନ ହେଇଯାଉଛି। ସଂଲଗ୍ନ ହେଉଛି ନା ନାହିଁ? ତାହେଲେ ଏ କୋଣର ଏଟା କ'ଣ? ସଂଲଗ୍ନ। ତାହେଲେ ସଂଲଗ୍ନ ବାଇ କର୍ଣ୍ଣ। ସଂଲଗ୍ନ ବାଇ କର୍ଣ୍ଣ ହେଲେ କ'ଣ ହୁଏ? କସ୍ ହୁଏ। କସ୍ ଏଟା କେଉଁ କୋଣ? ଏ କୋଣ। ତେଣୁ କସ୍ ଏ ଲେଖିଲେ ଇଣ୍ଟୁ OP by OR। ଦେଖ, OP କେଉଁଟା? OP ଏଇଟା, OR ଏଇଟା, OP by OR। ତାହେଲେ ଏଇଭଳିଆ ଆମର ତ୍ରିଭୁଜଟା ଅଛି ନା ଏଇଭଳିଆ। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ, ଏଇ କୋଣଟା ଆମର ବି କୋଣ। ତାହେଲେ ସଂଲଗ୍ନ ବାଇ କର୍ଣ୍ଣ, ସଂଲଗ୍ନ ବାଇ କର୍ଣ୍ଣ ଏଇନା କହିଲେ କ'ଣ ହୁଏ? କସ୍ ହୁଏ। ଆଉ ଏଠି ବି କୋଣ ଯେହେତୁ ଏଟା ହେଇଗଲା କ'ଣ? Cos B minus TP by RP, TP by RP। ଦେଖ, TP ଏଇଟା, RP ଏଇଟା, TP ଏଇଟା, RP ଏଇଟା। କୋଣ ଆମର ଏଇଠି କ'ଣଟା ଦତ୍ତ ଅଛି? ଏଇ କୋଣଟା ଦତ୍ତ ଅଛି ଏ ବୋଲି। ତାମାନେ ଏ କୋଣର ଏଇଟା କ'ଣ ହେଇଗଲା? ସମ୍ମୁଖୀନ ହେଇଗଲା। ଟିପିଟା କ'ଣ? ସମ୍ମୁଖୀନ, ଅର୍ଥାତ୍ ସମ୍ମୁଖୀନ ବାଇ କର୍ଣ୍ଣ। ସମ୍ମୁଖୀନ ବାଇ କର୍ଣ୍ଣ ହେଲେ ଆମର କ'ଣ ହୁଏ? ସାଇନ୍ ହୁଏ। ଅର୍ଥାତ୍ ସାଇନ୍ ଏ ହେଇଯିବ ଆମର କ'ଣ? ଟିପି ବାଇ ଆରପିରେ। ତାପରେ PR by OR। ଦେଖ, PR କେଉଁଟା? ଏଇଟା ହେଇଗଲା, ଏଇଟା ଆମର କ'ଣ? PR by କ'ଣ ଅଛି? OR ଅଛି, OR ଅଛି। ତାହେଲେ PR by OR, ଏଇ ଯେଉଁ ତ୍ରିଭୁଜଟାରେ ଏଠି କ'ଣ ଆମର ଏଇ ବି କୋଣଟା ଦତ୍ତ ଅଛି। ତାହେଲେ PR କହିଲେ PR ଏଟା ହେଲା ଓ। ତାହେଲେ ଏଟା କ'ଣ? ସମ୍ମୁଖୀନ। ଏଇ କୋଣରେ ଏଟା କ'ଣ? ସମ୍ମୁଖୀନ। ସମ୍ମୁଖୀନ ବାଇ କର୍ଣ୍ଣ OR ନା।
ଏଟା ଓ ଆର୍। ତାହେଲେ ସମ୍ମୁଖୀନ ବାଇ କର୍ଣ୍ଣ ହେଲେ କ'ଣ ହୁଏ? ସାଇନ୍ ହୁଏ। ତେଣୁ ସାଇନ୍ ବି। ବୁଝିପାରିଲ? ତାହେଲେ ଦେଖ, କସ୍ ଏ ପ୍ଲସ୍ ବିର ସୂତ୍ର ଆମକୁ ପ୍ରମାଣ କରିବାକୁ ଥିଲା, cos A into cos B minus sine A into sine B, cos A into cos B minus sine A into sine B। ବୁଝିପାରିଲ କେମିତି ପ୍ରମାଣ ହେଲା? କସ୍ ଏ ପ୍ଲସ୍ ବିର ମଧ୍ୟ ଆମେ ପ୍ରମାଣ କରିଦେଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆଜି ଆମେ ସାଇନ୍ ଏ ପ୍ଲସ୍ ବି ଆଉ କସ୍ ଏ ପ୍ଲସ୍ ବିର ସୂତ୍ର ପ୍ରମାଣ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏ ମାଇନସ୍ ବିର ସୂତ୍ର ଆଣିବା, ଅର୍ଥାତ୍ ସାଇନ୍ ଏ ମାଇନସ୍ ବି ଆଉ କସ୍ ଏ ମାଇନସ୍ ବିର ସୂତ୍ରକୁ ଆମେ ପ୍ରମାଣିତ କରିବା। ତାହେଲେ ଭିଡ଼ିଓଟି ତୁମେ ଆଉ ଥରେ ଦେଖିଦେବ, କାରଣ ବୁଝିବା ପାଇଁ ତୁମକୁ ଟିକେ କଷ୍ଟ ହୋଇପାରେ। 2-3 ଥର ଦେଖିଦେଲେ ତୁମେ ଅଟୋମେଟିକାଲି ବୁଝିଯିବ, ବହୁତ ଇଜି ଅଛି। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଦେଖିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ରହୁଛି।